16 ବର୍ଷ ପରେ ଅର୍ଦ୍ଧଶତକ କଲେ ଦିନେଶ କାର୍ତ୍ତିକ, ଭାଙ୍ଗିଲେ ଏମ୍ଏସ୍ ଧୋନିଙ୍କ ବଡ଼ ରେକର୍ଡ। ବୟସ ଏକମାତ୍ର ସଂଖ୍ୟା, ଯାହାକୁ ପ୍ରମାଣିତ କରିଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ। 37 ବର୍ଷ ବୟସରେ ସେ ଶୁକ୍ରବାର ସାଉଥ ଆଫ୍ରିକା ବିପକ୍ଷରେ ଦମଦାର 55 ରନ୍ର ଇନିଂସ ଖେଳିଥିଲେ। ଏହି ଇନିଂସ ବଳରେ ଭାରତକୁ 2-2 ସ୍ଥିତିକୁ ଆଣିଛନ୍ତି ଦିନେଶ କାର୍ତ୍ତିକ। ପୂର୍ବ ମ୍ୟାଚ୍ରେ ଯେତେବେଳେ ଦିନେଶ କାର୍ତ୍ତିକ ବ୍ୟାଟିଂ ଆସିଥିଲେ, ଇଣ୍ଡିଆ ଚାରୋଟି ୱିକେଟ୍ ହରାଇ ସାରିଥିଲା। ଏହି ସମୟରେ ବ୍ୟାଟ୍ସମ୍ୟାନ୍ ଚାପ ରହିବା ସ୍ୱାଭାବିକ, କିନ୍ତୁ କାର୍ତ୍ତିକ ଏହି ସମୟରେ 26ଟି ବଲ୍ରେ ଅର୍ଦ୍ଧଶତକ କରିଥିଲେ। ସେ ଦୁଇଟି ଛକା ଏବଂ ନଅଟି ଚୌକା ଲଗାଇଥିଲେ। ଏହା ହେଉଛି ଦିନେଶ କାର୍ତ୍ତିକଙ୍କ ଆନ୍ତର୍ଜାତିକ ଟି-20ରେ ପ୍ରଥମ ଅର୍ଦ୍ଧଶତକ। ଏହା ପୂର୍ବରୁ ସେ ସର୍ବାଧିକ ସ୍କୋର 48 ରନ୍ କରିଥିଲେ। ସେ 2017ରେ ଏହି ସ୍କୋର କରିଥିଲେ। ଦିନେଶ କାର୍ତ୍ତିକ 2006ରେ ଟି-20ରେ ଡେବ୍ୟୁ କରିଥିଲେ, ଯାହା ଇଣ୍ଡିଆର ପ୍ରଥମ ଟି-20 ଥିଲା। ଦିନେଶ କାର୍ତ୍ତିକ ଇଣ୍ଟରନ୍ୟାସନାଲ ଟି-20ରେ ପ୍ରଥମ ଅର୍ଦ୍ଧଶତକ ଲଗାଇବାକୁ 16 ବର୍ଷ ଲାଗିଗଲା। ପୂର୍ବରୁ ଧୋନିଙ୍କ ଶେଷ ଅର୍ଦ୍ଧଶତକ 36 ବର୍ଷ 229 ଦିନରେ ଶେଷ ଅର୍ଦ୍ଧଶତକ କରିଥିଲା ବେଳେ ଦିନେଶ କାର୍ତ୍ତିକ 37 ବର୍ଷ 16 ଦିନରେ ଟି-20ରେ ଅଧିକ ବର୍ଷରେ ପ୍ରଥମ ଅର୍ଦ୍ଧଶତକ କରି ଧୋନିଙ୍କ ରେକର୍ଡ ଭାଙ୍ଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।